ହାଣ୍ଡିଆ ବିକିଦେ, ମାମୁଙ୍କ ସାଙ୍ଗରେ ଗାଡ଼ିରେ ବସିକି ଯିବି। ଯିଏ ଖାଇବ ଆସ। ସାଙ୍ଗମାନେ, ମୁଁ ସବୁ ସ୍ୱାଗତ କରୁଛି ଆପଣଙ୍କ ଏକ ନୂଆ ମଜାଦାର ବ୍ଲଗ୍। ମୁଁ ଶୋଇଥିଲି, ମୋତେ ପରି ହେଉଛି ଡାକିକି ନେଇକି ଆଇଲା, କହିଲା ଚାଲ ଯିବା ବ୍ରସ୍ ଆଣିତେ। ଏଇଥର ବ୍ରସ୍ ନ ଆଣିବ ଆସିବି ନା ଘରକୁ। ମୁଁ ପୁରା ଶୋଇତେ ଦଉନାହିଁ ଗୋଟେ, ମୋତେ ରେଗିବା ଲାଗୁଛି।
ଏତେ ସମୟ ଶୋଇବା କଥା, 9ଟା ବେଳେ ଉଠିବ।
ନା, ମୋ ଶୋଇବା ଟାଇମ୍ ଆଜି ପ୍ରବଳ ଜୋର ବର୍ଷା ଉଠେଇଛି। ଯାଉଛି ଗାଁ ଭିତରେ ଦୋକାନକୁ, ଦୋକାନ ତ ଦୋକାନ ପହଞ୍ଚି ଗଲିଣି। ଏଇ ଭଦ୍ର ବ୍ୟକ୍ତି ଆସିବୁନି ଆଉ ତୁ ଆମ ଘରକୁ। ଛୁଆ, ଏଠି ଗୋଟେ କୁରକୁର ଦବୁ ତ କଣ କୁରକୁର? ଏ ମୋ କୁରକୁର ନାହିଁ।
ନାଇଁ ତ।
ମୁଁ ଲେସ୍ ଖାଇନୁ, ତେଡ଼ା ମେଡ଼ା ଖାଇ ଏଠି ନାହିଁ, ନାଇଁ ଛାଡ଼। କାଇଁ ତେଡ଼ା ମେଡ଼ା ନା, ସେଟା ମେଡେକ୍ସ କ'ଣ ମେକ୍ସିଲା।
ମ୍ୟାକ୍ସିଲା।
ହଁ, ସେଗୁଡ଼ା ମୁଁ ଖାଇନି, ମୁଁ ତେଡ଼ା ମେଡ଼ା।
ଖାଇଚିଲା ଖାଇଚିଲି।
ମୁଁ ପରେ ପଇ ଦିଦି, ପଇ ଦିଦି, ଏଇଟା ନେମି ଏଇଟା। ଏଠି ସବୁ ଜେଲି ତ ଭେରାଇଟି ଚକୋଲେଟ୍। ଦୋକାନ ଆସିବ ନା ଆଗରୁ ଯେତିକି ଚକୋଲେଟ୍ ଥିବ କହିବ ସେତିକି ଚକୋଲେଟ୍ ନେବା।
ଅଲଗା ଅଲଗା କଲର ନା?
ହୁଁ।
ବ୍ଲକ୍ କରୁଛ ନା?
ହୁଁ, କାଲି ଗୋଟେ ଛୁଆର ବର୍ଥଡେ ଥିଲା, ସେ ପୁଣି ହ୍ୟାପି ବର୍ଥଡେ ବାସି।
Thank you.
ଦୋକାନରେ ସବୁ କିଛି ମିଳିଯିବ, ସବୁ କିଛି। ମାନେ ଛକ ଭଳିଆ ଗାଁରେ ଗୋଟେ ଦୋକାନ ହେଇଛି ତ ଆମ ଗାଁ ଭିତରେ ଯେମାନେ ଦେଖୁଛ ସବୁ ଆସିକି ଏଇଠୁ ନେବ। ମାନେ ଏଇଠୁ ନେବ, ମାନେ ଏଇଠି ଖୋଲା ଅଛି, ମାନେ 24 ଆୱାର ନା? 24 ଆୱାର ନା? 24 ଆୱାର ଖୋଲା ଅଛି।
ଯଦି
ଯଦି ମାନେ ପଡ଼ିଥିବ ହେଉଛି ମାନେ କଣ ସଟର ଯଦି ପଡ଼ିଥିବ, ତାଙ୍କ ଘର କବାଟ ଧର। ହଁ, ଏଇଠି ଯଦି ସଟର ପଡ଼ିଥିବ, ଏପଟେ ଝରକା ଖଟ ଖଟ କରିବ ହେଲା। ସେ ପୁଣି ଆସିକି ଦବ ହେଉଛି ଜିନିଷ। ଆଉ କିଛି ନେବ? ଗାଁର ବ୍ରସ୍ ମିଳୁନି କି? ଆମ ଗାଁରେ ଆସି ବ୍ରସ୍ ନେଉଛୁ।
ସକାଳରେ ଆଳୁ ଦେଖିଲାଣି ବସିକି।
ଏଠି ଆଳୁ, ଏଠି ପିଆଜ, ତା ଭିତରେ ଫୋନ ଚାର୍ଜ କରିବି ଇଏ ଅଛି।
ଲୋକ ତମେ ଗୋଟେ।
ଆଉ ଗୋଟେ ଜିରା ପାଉଡର।
ତ କିସ ନବ ତୁ?
ଏଟା ଆଚାର, ମୁଁ କିଛି ନେବିନି।
କୁରକୁରି ନବ ବା?
ହେ ନା, ଏଠି ମୁଁ ଆଉ କୁରକୁରି ମିଳୁନି, ଚାଲ।
ଆଉ କିଛି ନା?
ମେଘ ଦେଖୁନ କେତେ ଦୂର ଆଇଲାଣି। ଆଜି ବୋଧେ ସିପୁନ ମେଘଟା ହବ।
ନା, ମେଘ ନ ହଉ।
ଆୟ ଦେଖୁନୁ, ମେଘ ଆଇଲାଣି କେତେ ଦୂର ଦେଖ, ପ୍ରବଳ ଜୋର। ମୁଁ ଯାଉଛି ହେଲା, ତ ଆମେ ପଳେଇ ଆସିଲେ ନେଇ ମୁଁ ଯାଉଛି ହେଲା। ଆସିଲି ଚିକେନ୍ ନେବା ପାଇଁ, କିନ୍ତୁ ଆସିକି ଏଠି ଛିଡ଼ା ହେଇଛି। ତ ଆସିକି ଛିଡ଼ା ହେଇଛି, ମାନେ ଏତେ ଜୋର ବର୍ଷା ପକଉଛି ମୁଁ ଯାଇପାରୁନି। ଦୋକାନରେ ଛିଡ଼ା ହେଇଛି ଗୋଟେ। ଦେଖ କେତେ ଜୋର ବର୍ଷା ପକଉଛି। ମୋର ଚିକେନ୍ ଏଇଠି ବାହାରି ପଡ଼ୁଛି, ମୁଁ ଚିକେନ୍ ନେଇତେ ଆସିଥିଲି। ଅଳ୍ପ ଧୀରେ ଧୀରେ ବର୍ଷା ପକଉଛି, ଯାଉଛି ଜଲ୍ଦି ଯାଇ ଚିକେନ୍ ଆସିବି, ସେଇଠିକି ଯିବି, ଚିକେନ୍ ନେଇକି ଆସିବି। ଚିକେନ୍ ତ ମିଳିଲାନି, ଦୋକାନ ବନ୍ଦ ଅଛି ଛକରେ। କ'ଣ କିଏ ମରିଯାଇଛନ୍ତି, ସେଥିପାଇଁ ଦୋକାନ ବନ୍ଦ ଅଛି। ଚିକେନ୍ ତ ମିଳିଲାନି, ବର୍ଷାରେ ଓଦା ହେଉଛି, ଆଉ କ'ଣ କରିବି। ଏଇଥର ଥଣ୍ଡା, ଏଇଥର ମାନେ କ'ଣ, କାଲି ରାତି ଏତେ ଜୋର ମାନେ ଥଣ୍ଡାରେ ନାକ ବୁଜିଗଲା, ମୁଁ ମାନେ ଶୋଇପାରିଲିନି। ଛିଙ୍କ ଉପରେ ଛିଙ୍କ, ଛିଙ୍କ ଉପରେ ଛିଙ୍କ। ପୁଣି ଆଜି ମୁଁ ଓଦା ହେଉଛି। ଆକ୍ଚୁଆଲି ଭିଡ଼ିଓଟା ଦେଖିକି କିଛି ଜଣ ହେଉଛି ମୋତେ ଭଲସେ ଭଲସେ ଗାଳି ଶୁଣେଇବେ ଭଲସେ, କାହିଁକିନା ଏସବୁ ଜାଣି ଜାଣି ଶୁଣିକି ହେଉଛି ନା। କିନ୍ତୁ ମୁଁ ଜାଣିନଥିଲି ବର୍ଷା ପକାଇବ ବୋଲି, ସେଥିପାଇଁ ଛତାଟା ନେଇକି ଆସିଲିନି, ନହେଲେ ଛତାଟା ନେଇକି ଆସିଥାନ୍ତି। ମାନେ ମୋ ଚିକେନ୍ ଖାଇବା ଆଶାଟା ଆଶାରେ ରହିଗଲା। ବାବାଙ୍କୁ କହିଲି, ବାବା କହିଲେ ମୁଁ ଏବେ କାମରେ ଯିବି, କାମରେ ଆସିଲା ପରେ ଯାଇକି ଚିକେନ୍। ମାନେ ଆହୁରି ଘଣ୍ଟେ ଲେଟ୍, ଘଣ୍ଟେ ଲେଟ୍ ହେଲେ 11ଟା ବାଜିଲାଣି, 12ଟା 1 ବେଳେ ରାନ୍ଧିବି। ତ ଛାଡ଼, ଅଣ୍ଡା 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 ଅଣ୍ଡା, ଆଜି ସେ ଅଣ୍ଡା ହେବ ଘରେ, କ'ଣ କରିବା ଦେଖାଯାଉ। ଆଉ ଖାଇଦେବା କଷ୍ଟମଷ୍ଟ କରିକି, କ'ଣ ଅଛି। ହେଉଛି ବର୍ଷା ଛାଡ଼ି ଯାଇଛି, ବର୍ଷା ପକାଉଥିଲା, ବର୍ଷା ଛାଡ଼ି ଯାଇଛି, ମାହୋଲ ବି ଟିକେ ଠିକ୍ଠାକ୍ ଅଛି। ମୁଁ ଯାଉଛି ଘରକୁ, ଦେଖାଯାଉ କ'ଣ ହେଉଛି। ଆଉ ମାମୁଁ ଘର କ'ଣ ହେଇଛି ମୁଁ ଆଜି ଜାଣିନି, କାହିଁକିନା ମୁଁ ଯାଇଛି ସକାଳ ପାଖରୁ ଘରକୁ, ମାମୁଁ ଘରକୁ ଆସିନଥିଲି, ଏବେ ଆସିଲି। ତ ଦେଖେ କ'ଣ ହେଉଛି ମାମୁଁ ଘରେ ତରକାରୀ।
ଆମ୍ବୁଲ ଝୋଳ।
ଆଜି ଆମର ଝୋଳ ହବ।
ଏତିକି ଝୋଳ।
ଏତିକି ମାମୁଁ ନାଗି ଭାଜିକି ରଖିଲି। ଆଜି ମାଛ କମ।
ଆଜି ମାଛ କମ। ଆମର ବି ଆଜି ମୁଁ ଯାଇଥିଲି ଚିକେନ ନାଇଁ, ମୁଁ ଯାଇଥିଲି ଚିକେନ ଆଣିତେ, ଚିକେନ ଦେଖା ଦୋକାନ।
ମାଛ ନାହିଁ।
ବର୍ଷାର ତରକାରୀ ରାନ୍ଧ ଡାକୁଲନି, ମାନେ ସେ ବର୍ଷାର ତରକାରୀ ରାନ୍ଧି ମୁଁ ଫଟୋ ଉଠେଇବି। ଭଲ ହେଇଛି ବାଇ ବାଇ।
ଖସପଡ଼ିବି ତମକୁ।
ଗିଳି ସାରିଲୁଣି? ଗିଳି ସାରିଲୁଣି? କିସ ଗିଳିଲୁ?
ମିକ୍ସଚର ମୁଢ଼ି।
ଆଉ ତୁ ମୟୂରଭଞ୍ଜାଣି ଖାଇବୁ କିସ କି?
ଆଉ କିଛି ଖାଇବି ତମେ?
ମୁଢି ମୁଢି କାହିଁ କହୁଛୁ? ଭୁଜା ଭୁଜା, ମୟୂରଭଞ୍ଜାଣି କଣ ଭୁଜା। ଫୁଲ ଗୋଟେ ଲଗେଇଛନ୍ତି, ଫୁଲ ଗଛ ଲଗେଇଛନ୍ତି, ଫୁଲ ଧରିଛି, ବଢ଼ିଆ ଦେଖାଯାଉଛି। ମାନେ ବର୍ଷା ହେଇଗଲା ବେଳକୁ ଆହୁରି ବଢ଼ିଆ ମସ୍ତ ଦେଖାଯାଉଛି। ମୁଁ ଦେଖାଉଛି ସେଟା। ଇଏ ହେଉଛି ମନ୍ଦାର ଫୁଲ, ମସ୍ତ ଦେଖାଯାଉଛି। ତ ଇଏ ହେଉଛି ରଜନୀଗନ୍ଧା। ଆହ। ଆଉ ଇଏ ହେଉଛି ଆମର ହଳଦିଆ ହଳଦିଆ। ଏ ଫୁଲର ନାମ କ'ଣ ଜାଣିନି। ଏ ଫୁଲର ନାଁ କ'ଣ କୁହ ସେଇଟା? ଏଇ ଫୁଲର ନାଁ କ'ଣ ମୁଁ ଜାଣିନି। ଏଇ ଫୁଲର ନାଁ କ'ଣ କୁହ? ଏଇ ଫୁଲର ନାଁ କ'ଣ କମେଣ୍ଟରେ ଜଣାଅ। ଏଇ ଫୁଲର ନାଁ କ'ଣ? ମୁଁ ଗୋଟେ ବ୍ଲଗ୍ କରୁଛି, ତମକୁ ଜଣା ପଡୁନି? ମେଘ ପକଉଛି ନା ମେଘ ପକଉଛି ନା ହଉଛ ବଡ଼ ବ୍ଲଗ୍ କରୁଛୁ। ତ ତାପରେ ଏ ଫୁଲର ବି ନାଁ କ'ଣ ମୁଁ ଜାଣିନି, କିନ୍ତୁ ମସ୍ତ ଦେଖାଯାଉଛି। ମାନେ ବର୍ଷା ହେଇଗଲା ବେଳକୁ ଫୁଲ ଗୁଡ଼ା ଆହୁରି ମସ୍ତ ଦେଖାଯାଉଛି। ଆଉ ଇଏ ତ ବାଇଗଣ ଗଛ, ଆଉ ଡଙ୍ଗ ଡଙ୍ଗ ଡାକୁଛୁ। ଏଇଠି ଅଜାଙ୍କ ଗୋଟେ ବାଇଗଣ ଧରିଛି, ଆଉ ଏଇଟା ଅଜା ଖାଇବେ, ଆଉ କେହି ଖାଇବେନି। କିନ୍ତୁ ଏଠି ବାଇଗଣ ଫୁଲ ଧରିଛି। ତ ଏସବୁ ଫୁଲ ଧରିଛି। ଅପରାଜିତା ହେଇଛି ନା ସେ ଭିତରକୁ ହେଇଛି, ଏଇ ଭିତରକୁ। ଏଇ ଭିତରକୁ। ତ ଏତିକି କିଛି ଫୁଲ ଗଛ ଲଗା ହେଇଛି। ଆଉ ଏଇଟା ତ ଗେଣ୍ଡୁ ଗଛ, କିନ୍ତୁ ଗେଣ୍ଡୁ ଗଛ ଧରିନି। ଆଉ ଏଇଠି ଗୋଟେ ମୟୂରଭଞ୍ଜଣୀ ବଇଛି, ଏଇ ବଡ ମୟୂରଭଞ୍ଜଣୀ କେଙ୍ଗ ଡାକୁଛି ବସିକି। କିନ୍ତୁ ବେଶୀ ମସ୍ତ ଲାଗୁଛି ଏଇଟା, ଏଇ ରଜନୀଗନ୍ଧାଟା ମସ୍ତ ଲାଗୁଛି। ଆଉ ଏଇଟା ମନ୍ଦାର, ମନ୍ଦାର ଗଛର ଏଇଠି ଗୋଟେ ହିଁ ମନ୍ଦାର ଧରିଛି, ଫାଷ୍ଟ ଦେଖେଇଛି। କିସ କହିଲ? ତମେ ପରା କିଛି ଗୋଟେ କହୁନ। ମାନେ ମୋବାଇଲ କ୍ୟାମେରା ଖୋଲିଦେଲା ବେଳକୁ କାହା ପାଟିରୁ ଭାଷା ବାହାରିବନି, ପଛପଟେ ସବୁ ଯିଏ ଯାହା କହିବା କଥା କହିଦେଇଯିବେ। ମାନେ ମାଇଁ ଆସିକି ଏଠି ଖଟି କରୁଥିଲେ ଆମ ସାଙ୍ଗରେ, ଏଠି ବିଲେଇ ଖାଇଗଲାଣି। ମାଇଁ ଏଠି ଛାଡ଼ି ଦେଇକି ପଳେଇ ଆସିଛନ୍ତି ଖଟି କରିବା ନାଗି, ଦେଖିଲା ବେଳକୁ ବିଲେଇ ମାଛ ଖାଇଗଲାଣି। ଚାଳିଆ ଚାକୁଲା କି ମାଛ ମାଇଁ ଘରେ କି ମାଛ? ହଁ।
ହଁ, ତା ଯାଉଥିମି।
ଏଟା କି ମାଛ? କି ମାଛ ଭାଇ?
ସେ ସମୁଦ୍ର ମାଛ।
ସମୁଦ୍ର ନାଁ ତ ଥିବ ନା? ଏଟା ଗୋଟେ ଅଲଗା ପ୍ରକାର ମାଛ।
କାଣ୍ଟ ମାଛ।
କାଣ୍ଟ ମାଛ। ଥରେ ବର୍ଷା ବି ଆରମ୍ଭ ହେଇଗଲା। ଖାଇ ଆସିଲାଣି, ପୁଣି ସେ ବିଲେଇ ଆସୁଛି। ପାଇଯାଇଛି ନା, ଧୀରେ ଧୀରେ ଆସୁଛି। କୁଆଡ଼େ ଯାଉଛ ତମେ? ମାଇଁ ଗଲେ ଏବେ ହାଣ୍ଡିଆ ବିକିତେ ମାମୁଙ୍କ ସାଙ୍ଗରେ ଗାଡ଼ିରେ ବସିକି ଯିବେ। ଯିଏ ଖାଇବ ଆସ। ଏ ଦେଖ ଦେଖ, ମାଇଁ ନିଜେ ମାନୁଛନ୍ତି, ସେ ଯାଉଛନ୍ତି ହାଣ୍ଡିଆ ବିକିତେ। ପରି ଯା, ପରି ହେଲ୍ପର ନା, ହେଲ୍ପର ନା, ଯା ଯା, ମାଇଁ ଏକା ପାରିବେନି, ଯା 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 ଯା, ମାଇଁ ଏକା ପାରିବେନି, ଯା। ତ ପରି ମାଇଁ ଯାଉଛନ୍ତି ହାଣ୍ଡିଆ ବିକିବା ପାଇଁ। ହାଣ୍ଡିଆ ବିକିବା ପାଇଁ ଗଲେ। ରୁହ, ହଁ ବସ ବସ।
ମାମୁଁ ସିଏ ଜଷ୍ଟ ତମକୁ ଟିକେ, ହଁ, ମାଇଁ ଗଲେ ହାଣ୍ଡିଆ ବିକିଦେ। ମୁଁ ସେ ହାଣ୍ଡିଆ ଫାଣ୍ଡିଆ ବିକିତେ ଯାଇନି। ମାଇଁକା ଗଲେ ଆରବାଡ଼ି ମାଉସୀଙ୍କ ଘରକୁ ଗୋଟେ ମିଛଟାରେ କହିଲେ ହାଣ୍ଡିଆ ବିକି ମଜା କରୁଥିଲେ। ଏତେ ସବୁର ସଂଘର୍ଷ ପରେ ଫାଇନାଲି ଚିକେନ୍ ହବ, ଚିକେନ୍ ଫାଇନାଲି। ତ ଲେଟ୍ ହବ, ହେଲେ ହବ, ଦେଖାଯାଉ କେତେବେଳେ ହେଉଛି, କେତେବେଳେ ଖାଇବା ହେଉଛି, ଠିକ୍ ଠିକଣା ନାହିଁ। ତ ମସଲା ତ ମୁଁ କାଟି କୁଟିକି ରଖିଦେଇଛି, ବାବା ଆସିଲେ ବାସ୍ ଚିକେନ୍ ନେଇକି ଆସିଲେ ରନ୍ଧା ହବ। ଆଉ ମସଲା କଟା ସରିଯାଇଛି, ବଟା ହବ, ତାପରେ ଚିକେନ୍ ହବ। ଆଉ ବାବା ଆସନ୍ତୁ।
ଫାଇନାଲି ଆମର ଚିକେନ ବି ଆସିଛି, ତାକୁ ଗୋଳା ହେଇକି ରନ୍ଧା ହବ।
ଚିକେନ୍ ରାନ୍ଧିବି, ବହୁତ ବ୍ୟସ୍ତ ହେଇଯିବି, ବହୁତ ବ୍ୟସ୍ତ, କାହିଁକିନା ବହୁତ ବଡ଼ ରୋଷେଇଆ ନା, ବହୁତ ବ୍ୟସ୍ତ ହେଇଯିବି ପୁରା ମୁଁ। ତ ମୋ ଭିଡ଼ିଓଟାକୁ ଏଇଠି ରଖିଦେଉଛି। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ କେଉଁ ଜିନିଷଟା ମାନେ ମୋର ଇଏ ଲାଗୁଛି, ତ ସେ ମାନେ କ'ଣ ଯେଉଁଟା ଆହୁରି ମୋତେ ଆହୁରି ମାନେ ଆଗକୁ ବଢ଼ିବା ପାଇଁ ଆହୁରି ହେଉଛି ଚେଷ୍ଟା କରିବ, ତ ସେଇଟା ବି ନିହାତି ଜଣାନ୍ତୁ। ମୋତେ ଆଉ କ'ଣ କରିବା ଦରକାର, ତ କମେଣ୍ଟରେ ଜଣାନ୍ତୁ। ତ ରହୁଛି, ଟାଟା, ବାଏ।